ପଞ୍ଜାବରେ ଏକ ଥାନା ଉପରକୁ ରକେଟ ଲଞ୍ଚରରେ ହମଲା। ତରନ ତାରନ ଜିଲ୍ଲା ସରହାଲି ଥାନା ଉପରେ ରକେଟ ମାଡ଼। ମଧ୍ୟରାତ୍ରିରେ ନିଶା ମାଫିଆଙ୍କ ରକେଟ ମାଡ଼। ଆକ୍ରମଣରେ ଥାନାର କୋଠା ସାମାନ୍ୟ କ୍ଷତିଗ୍ରସ୍ତ। ତଦନ୍ତ କରୁଛି ବିଏସ୍ଏଫ୍ ଓ ପଞ୍ଜାବ ପୋଲିସ। କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ସହଯୋଗ ଲୋଡ଼ିଲା ପଞ୍ଜାବ। ଆକ୍ରମଣରେ ଆତଙ୍କବାଦୀଙ୍କ ଲିଙ୍କ ସନ୍ଦେହ। ଖାଲିସ୍ତାନ ଆତଙ୍କବାଦୀ ହରବିନ୍ଦର ସିଂ ରିନ୍ଦାର ଘର ସରହାଲିରେ। ବାବର ଖାଲସା ଇଣ୍ଟରନ୍ୟାସନାଲ ସଦସ୍ୟ ହରବିନ୍ଦର। ନିଷିଦ୍ଧ ଘୋଷଣା ହୋଇଛି ବାବର ଖାଲସା ଇଣ୍ଟରନ୍ୟାସନାଲ। କିଛିଦିନ ପୂର୍ବରୁ ହରବିନ୍ଦରର ପାକିସ୍ତାନରେ ମୃତ୍ୟୁ ଘଟିଥିଲା। ପୂର୍ବରୁ ପଞ୍ଜାବ ପୋଲିସ ମୁଖ୍ୟାଳୟ ଆକ୍ରମଣରେ ହରବିନ୍ଦର ସମ୍ପୃକ୍ତ। Bureau report, Metro TV Odisha.
Hockey ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।